ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକର ସୁଦର୍ଶନ ଦାରୁପୀଠଠାରେ ଗଣଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଡ଼ା.ମୌମିତା ଦେନାଥଙ୍କୁ ବିଜେପି ବାଳକଟି ମଣ୍ଡଳ ଓ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ତରଫରୁ କ୍ୟାଣ୍ଡେଲ ଜାଳି ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଓ ମୌନ ରହି ଶାନ୍ତିପୂର୍ଣ୍ଣ ଭାବରେ ନ୍ୟାୟ ଭିକ୍ଷା କରିଛନ୍ତି। ଅଗଷ୍ଟ 9 ତାରିଖ ରାତିରେ ପଶ୍ଚିମବଙ୍ଗର ଏକ ଘରୋଇ ହସ୍ପିଟାଲରେ ଶିକ୍ଷାରତ ଛାତ୍ରୀ ଡ଼ା.ମୌମିତା ଦେବନାଥଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବରେ ଗଣଦୁଷ୍କର୍ମ ଓ ପରେ ନିର୍ଯାତନା ଦେଇ ଅତି ନିର୍ମମ ଭାବେ ହତ୍ୟା କରିବା ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଓ ମମତା ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମମତା ସରକାର ସିବିଆଇକୁ ତଦନ୍ତ ଭାର ଦେଇଛନ୍ତି। ଆଜି ସୁପ୍ରିମକୋର୍ଟ କମିଟିର ଅଧ୍ୟକ୍ଷ ସିଜେଆଇ ରାଜ୍ୟ ସରକାରକୁ ଭର୍ତ୍ସନା କରିବା ସହିତ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ଏବଂ ଦୁଇ ମହିଳା ସିବିଆଇ ଅଫିସରଙ୍କୁ ତଦନ୍ତ ଭାର ଦେଇଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆରେ ବାପୁ, ଇଏ ପଳେଇଲେ।
ଆଜି ଆମ ଭାରତବର୍ଷ ପାଇଁ ଏକ ଦୁଃଖଦ ଘଟଣା। ଗୋଟେ ଡକ୍ଟର, ଯୁବ ଡକ୍ଟର, ମାନେ ଆମର କଲିକତା ପଶ୍ଚିମବଙ୍ଗ ରାଜ୍ୟର ମମିତା, ଆଜି ସେ ଦୁଷ୍କର୍ମର ଶିକାର ହୋଇଛି। ଭାରତରେ ବର୍ତ୍ତମାନ ଗୋଟେ ପ୍ରକାର ଦୁଃଖର ସମୟ ଚାଲିଛି। ଜୁନିୟର ଡାକ୍ତର ମମିତାର ଆତ୍ମାର ସଦ୍ଗତି ନିମନ୍ତେ ତଥା ଯେଉଁ ଦୁଷ୍କର୍ମକାରୀ ଏଭଳି ଏକ କାଣ୍ଡ ଘଟାଇଛି ତାକୁ ଉଚିତ ଶାସ୍ତି ମିଳୁ, ବ୍ୟବସ୍ଥା ଅଛି ତାକୁ ଉଚିତ ଶାସ୍ତି ମିଳୁ। ଏହି ପରିପ୍ରେକ୍ଷୀରେ ଜୟଦେବର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଗ୍ରୀନ୍ ଜୟଦେବ ତରଫରୁ।